फिर से यहाँ लुटेरों की, फिर से यहाँ लुटेरों की आजादी हो गई। बापू तेरे देश की बर्बादी हो गई।
ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ରାଜ୍ୟର ପ୍ରମୁଖ ନବନିର୍ମାଣ କୃଷକ ସଂଗଠନ କର୍ପୋରେଟ ହଟାଅ ଗଣତନ୍ତ୍ର ବଞ୍ଚାଅ ନାରାରେ ଭଦ୍ରକର ଗାନ୍ଧୀ ପଡ଼ିଆଠାରୁ ପଦଯାତ୍ରା ଅଭିଯାନ ଆରମ୍ଭ କରିଥିଲେ। ଏହି ପଦଯାତ୍ରା ଭଦ୍ରକରୁ ଧାମରା ଦୀର୍ଘ 3 ଦିନ ଧରି ହେବ ଏବଂ ଚତୁର୍ଥ ଦିନ ଧାମରାରେ ମହାସମ୍ମିଳନୀ କରାଯାଇ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର ସୂଚନା ଦେଇଛନ୍ତି। ସମବେତ ପଦଯାତ୍ରୀମାନଙ୍କ ତରଫରୁ ସଂଗଠନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର, ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ବିଶିଷ୍ଟ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଓ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ସହ ସଂଯୋଜକ ଉମାକାନ୍ତ ଭାରତ ପ୍ରମୁଖ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଭଦ୍ରକ ଗାନ୍ଧୀ ପଡ଼ିଆରୁ ଧାମରା ବନ୍ଦର ଅଭିମୁଖେ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରୀଙ୍କୁ ଉଦ୍ବୋଧନ ଦେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ କୁମାର କହିଥିଲେ, ସଂଖ୍ୟା ଆଧାରରେ କ୍ଷୁଦ୍ର ହୋଇଥିଲେ ବି ଆଦର୍ଶବାଦ ଗୋଷ୍ଠୀ ସଂଖ୍ୟା ଗରିଷ୍ଠ ଶକ୍ତିକୁ ସବୁବେଳେ ପରାସ୍ତ କରିଥାନ୍ତି। ଏହା ପଛର ବଡ଼ କାହାଣୀ ହେଉଛି ସାଧନ ଅପେକ୍ଷା ସାଧନାର ଶକ୍ତି ବେଶୀ। ପଦଯାତ୍ରୀମାନଙ୍କୁ ଆଜି ଭଦ୍ରକ ଚାନ୍ଦବାଲି ରାସ୍ତାରେ ସ୍ଥାନୀୟ ଲୋକେ ଓ ସାମାଜିକ ସଂଗଠନ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ସମ୍ବୋଧିତ କରି କହିଥିଲେ ଯେ ଓଡ଼ିଶାରେ ଚାଷ ଓ ଚାଷୀର ଅବସ୍ଥା ସଙ୍ଗୀନ। କୃଷି ବିଭାଗରେ ଫସଲ କ୍ଷତି ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଲୋକେ ସଶକ୍ତ ଆନ୍ଦୋଳନ କଲେ ସରକାର ସେମାନଙ୍କୁ ନକ୍ସଲ କହୁଛନ୍ତି, କିନ୍ତୁ ଜନତାଙ୍କ ନ୍ୟାୟପୂର୍ଣ୍ଣ ଦାବି ପୂରଣ ଦିଗରେ ସରକାର ଠୋସ୍ ଉଦ୍ୟମ କରୁନାହାନ୍ତି। ଏହି ଅବସରରେ ସୂଚନା ଅଧିକାର ନେତା ପ୍ରଦୀପ ପ୍ରଧାନ କହିଲେ ଯେ ଓଡ଼ିଶାରେ ଗାଲୁ ଘୁରୁଡ଼ି ସରକାର ଚାଲିଛି। ଆମ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହେଉଛି କେବଳ ଜନତାଙ୍କୁ ଲୁଟ୍ ଓ ଭ୍ରମିତ କରିବା। ପ୍ରକୃତ ପକ୍ଷେ ଦେଶର ଅନ୍ନଦାତା ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏକମାତ୍ର ରାଜ୍ୟ ସରକାରଙ୍କ ପଲିସି ହେଉଛି ଲୋକଙ୍କୁ ଲୁଟ୍ କରିବା। ଏ ଲୁଟ୍ର ବଡ଼ ମାଧ୍ୟମ ହେଉଛନ୍ତି କର୍ପୋରେଟ ସଂସ୍ଥା। ଆଦାନୀ ଭଳି କମ୍ପାନୀ ମୋଦି ଓ ନବୀନଙ୍କ ପ୍ରିୟ ହୋଇଥିଲା ବେଳେ ସେମାନେ ସ୍ଥାନୀୟ ଅଧିବାସୀଙ୍କୁ ଶୋଷଣ କରିବା ସହ ସ୍ଥାନୀୟ ପ୍ରାକୃତିକ ସମ୍ପଦକୁ ଶାଗ ମୁଗ ଦରରେ ଗରିବଙ୍କଠାରୁ କିଣି ଶୋଷଣ କରୁଛନ୍ତି। ଏହା ବିରୋଧରେ ନବନିର୍ମାଣ ସଂଗଠନର ଶହ ଶହ କର୍ମକର୍ତ୍ତା 4 ଦିନ ବ୍ୟାପୀ ପଦଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ରାଜ୍ୟ ସହସଂଯୋଜକ ନିମାଇ ରାୟ, ରାଜ୍ୟ ଯୁବ ଛାତ୍ର ସଂଯୋଜକ ମନୋହର ଅଲି, ଭଦ୍ରକ ଯୁବ ସଭାପତି ଜାହିର ଖାନ ଏବଂ ସମସ୍ତ ଜିଲ୍ଲା ସଂଯୋଜକ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରୀମାନେ ଆଜି ପ୍ରଥମ ଦିନରେ ତିହିଡ଼ିରେ ରାତ୍ରିଯାପନ କରିବେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।